କଲଚର, ଆମ ଐତିହ୍ୟ ପରମ୍ପରା ଗୋଟେ ଦିବସ ଏବଂ ସବୁବେଳେ ସୁର ଭାଇଙ୍କ ଘରେ ପଖାଳ ମାନେ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ଆସି ଖାଆନ୍ତି। କେମିତି କ'ଣ ଆପଣ ଏ ସୁନ୍ଦର ଦିବସକୁ ଦେଖୁଛନ୍ତି?
ଆଜି ଏଇ ସୁନ୍ଦର ଦିବସରେ ମୋର ଭାଗ୍ୟ ଅଛି, ମୁଁ ଏଠି ଅଛି। ଆଉ ହାପି ପଖାଳ ଦିବସ ଡେ ଟୁ ଏଭ୍ରି ୱାନ୍। ଆପଣ ବି ଖାଇଥିବେ, ଭଲ ଲାଗିଥିବ। ସମସ୍ତଙ୍କ ସହିତ ବାବା ଏଇ ଯେଉଁ ଫଙ୍କସନ୍ଟି କରୁଛନ୍ତି, ଗତ କେତେ ହେଇଗଲାଣି, 1980sରୁ ଆରମ୍ଭ କରିଛନ୍ତି ବାବା। ତ ଆଜି ବାବାଙ୍କ ସହିତ, ବୋଉଙ୍କ ସହିତ, ସିଧୁଙ୍କ ସହିତ, ପରିବାର ସହିତ ଖାଇକି ବହୁତ ମଜା ଲାଗେ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ହୋଲିରେ ଆସିଲେ, ସେତେବେଳେ ଆପଣଙ୍କ ଶ୍ୱଶୁର ମାନେ ସୁର ଭାଇ ବହୁତ ଖୁସି ହେଇଗଲେ, କହିଲେ, ମୋ ବୋହୂଙ୍କ ଖୁସି ଦେଖି ମୁଁ ବି ଖୁସି ହେଉଛି। ତ ଆପଣ ଶ୍ୱଶୁର କେମିତି କ'ଣ ଦେଖନ୍ତି ଆପଣଙ୍କ ଖୁସିରେ ଯେତେବେଳେ ଖୁସି ହୁଅନ୍ତି?
ଆଜ୍ଞା, ବାବାଙ୍କର ଗୋଟିଏ ପ୍ରିନ୍ସିପାଲ ହେଲା ୱାର୍କ is worship. ଆଉ ସେଇ ଯେଉଁ ପ୍ରିନ୍ସିପାଲଟା ମୁଁ ଆଉ ସିଦ୍ଧାର୍ଥ ପୁରା ଆପଣେଇ ଦେଇଛୁ। ତ ସେଇଟା ଆମ କମ୍ପାନୀ, ଆମ ଲାଇଫ୍, ସେଇଟା ସହିତ ଆମେ ଜଡ଼ିତ ଅଛୁ।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଲା ମ୍ୟାକ୍ସିମମ୍ ଯେତେବେଳେ ଝିଅ ସେମାନେ ଯାଇ ଆବ୍ରୋଡ଼ରେ ରୁହନ୍ତି, ଅନ୍ୟ କଣ୍ଟ୍ରିରେ ରୁହନ୍ତି, ସେମାନେ ଓଡ଼ିଶା କଲଚର ପରମ୍ପରାକୁ ଭୁଲି ଯାଆନ୍ତି। କିନ୍ତୁ ଆପଣ ଆଜି ବି ଆମ ପରମ୍ପରା, ଆମ ଓଡ଼ିଆ ଭାଷା କହୁଛନ୍ତି। କେମିତି କ'ଣ ଆକୁ କ୍ୟାଚ୍ କରି ରଖିଛନ୍ତି?
ଦେଖନ୍ତୁ, ଯଦି ନିଜର ଜିନିଷଟାକୁ ତମେ ଭଲ ପାଇବନି, ତାହେଲେ ତମେ ନିଜକୁ ହିଁ ଭଲ ପାଉନ। ତ ଯଦି ତମେ ନିଜକୁ ହିଁ ଭଲ ପାଉନ, ପର ଲୋକ କାହିଁ ଭଲ ପାଇବେ ତମକୁ? ସୋ ସେଇଟା ହେଉଛି self love, self knowledge, self tradition, ନିଜର କଲଚର, ଏଇଗୁଡ଼ାକୁ ଧରିକି ରଖିବା କଥା।
ଆପଣ ଆମ ଆମେରିକାରେ ଆମ ଓଡ଼ିଶା କଳା ପଖାଳକୁ କେମିତି କ'ଣ ବାଣ୍ଟନ୍ତି, ତାଙ୍କ ସହିତ କେମିତି ସେୟାର କରନ୍ତି? ଆମ ଭାରତ, ଆମ ଓଡ଼ିଶାର ପରମ୍ପରା ଟିକେ ନିଆରା, ଡିଫରେନ୍ସ ଫ୍ରମ୍ ଅଦର୍ସ। କେମିତି କ'ଣ ଆପଣ ଆମେରିକାରେ ସେୟାର କରନ୍ତି?
ସୋ ବେସିକଲି ଆପଣ ଜାଣିଥିବେ, ମୁଁ ଗୋଟେ ଆୟୁର୍ବେଦିକ ଡକ୍ଟର। ତ ମୋ ପାଖକୁ ବହୁତ ପେସେଣ୍ଟ ଆସନ୍ତି, ହ୍ୱାଇଟ୍ ପେସେଣ୍ଟ ଆସନ୍ତି, ୟୁରୋପିଆନ୍ ଆସନ୍ତି, ଆମେରିକାନ୍ ଆସନ୍ତି। ତ ତାଙ୍କର ଯେଉଁ ଗଟ୍ ପ୍ରୋବ୍ଲେମ୍ ହଉ, ମେଣ୍ଟାଲ ହେଲ୍ଥ ହଉ, ସବୁ କଥା ଆଜିକାଲି ଆପଣ ଜାଣିବେ କି ଖାଦ୍ୟ ହେଉଛି ମେଡ଼ିସିନ, ଫୁଡ଼୍ is medicine, ଆହାରମ ଔଷଧମ। ତ ମୁଁ ଯେତେ ଔଷଧ ଦେଲେ ବି ଯଦି ସେ ଯାଇକି ପିଜ୍ଜା ଖାଇବେ, ଯାଇକିନା ପାସ୍ତା ଖାଇବେ, ଟମାଟୋ ଖାଇବେ, ଯେଉଁଟାକି ରୋଗର କାରଣ, ତାହେଲେ ତ ଠିକ୍ ହେଇପାରିବନି ନା। ତ ତାଙ୍କୁ ମୁଁ ଏଇ ଆମରି କଲଚରର ଯେଉଁ ଖାଦ୍ୟ ପଦାର୍ଥ, ଯେଉଁଟା ଟ୍ରେଡ଼ିସନାଲି ଆସିଛି ଆଉ ଆୟୁର୍ବେଦର ନଲେଜରେ ଥାଇକିନା ଅଛି, ତାକୁ ମୁଁ ଶିଖାଉଛି।
ମାନେ ଚରକ, ସୁଶ୍ରୁତ, ପୁରୁଣା ଆୟୁର୍ବେଦିକ ସଂସ୍ଥା। ବର୍ତ୍ତମାନ ପାଇଁ ସମସ୍ତେ ପାରମ୍ପରିକ ବିଶ୍ୱାସ କରନ୍ତି। ଆପଣ ଗୋଟେ ଆୟୁର୍ବେଦିକ ଡକ୍ଟର ହିସାବରେ କ'ଣ ଗୋଟେ ରେମେଡି ଦେବେ, what is the best remedy ଯିଏକି ସମସ୍ତେ ଅନୁକରଣ କରିବେ?
ତ ଏବେ ଗ୍ରୀଷ୍ମ ଋତୁ ଚାଲିଲା, ତାମାନେ ଖରା ହେଉଛି। ଖରା ହେଲେ କ'ଣ ହୁଏ? ଦେହରୁ ପାଣି ବାହାରିବ, ରାଇଟ୍? ତ ଡିହାଇଡ୍ରେସନ୍ ହୁଏ। ଡିହାଇଡ୍ରେସନରେ ବାତଟା ସଞ୍ଚୟ ହୁଏ ଆମ କୋଲୋନରେ। ତ ସେଇଥିପାଇଁ ଏଇ ଯେଉଁ ଟ୍ରେଡ଼ିସନାଲି ଆମ ଯେଉଁ ପଖାଳ ଭାତଟା ଯେଉଁଟା ହେଉଛି, ଏଇଟା ଆକ୍ଚୁଆଲି ଗଟ୍ ମାଇକ୍ରୋବାୟୋମକୁ ବାଲାନ୍ସ କରିବା ପାଇଁ, ବାତକୁ ବାଲାନ୍ସ କରିବା ପାଇଁ ହେଉଛି। ଦେଖ, ପଖାଳ ଖାଇଲେ କ'ଣ ଦେହଟା ଥଣ୍ଡା ଲାଗିବ, ଆଉ ଶୋଷ ଲାଗିବନି, ଆଉ ଅଗ୍ନିଟା ବଢ଼ିକି ରହିବ, ଖାଇବାକୁ ଇଚ୍ଛା ହେବ। ଆଉ ଏଇ ସମୟରେ ଯେତିକି ଭେଜିଟେବଲ୍ସ, ଫ୍ରୁଟ୍ସ ମିଳୁଛି, ତାକୁ ପ୍ରଚୁର ଆମାଉଣ୍ଟରେ ଖାଆନ୍ତୁ।
ମ୍ୟାଡ଼ାମ୍, ଆପଣ ବହୁତ ଲକି। ଆପଣ ଗୋଟେ ଏମିତି ଭାଗ୍ୟବାନ ସ୍ୱାମୀ ପାଇଛନ୍ତି, ହଜବ୍ୟାଣ୍ଡ, ଏମିତି ଗୋଟେ ଫାଦର ଇନ୍ ଲ ପାଇଛନ୍ତି। କେତେ ଭାଗ୍ୟବତୀ ନିଜକୁ ଭାବନ୍ତି, ଏତେ ସୁନ୍ଦର ଶ୍ୱଶୁର, ଏତେ ସୁନ୍ଦର ସ୍ୱାମୀ ପାଇଛନ୍ତି?
ଆଜ୍ଞା, ମୋ ପାଖରେ ଯିଏ ଏଇଠି ଠିଆ ହେଇଛନ୍ତି, ଅଛନ୍ତି ନା, ତା ନାଁଟି ଲକି। ସେ ଲକି, ସତରେ ମୁଁ ଲକି। ଆମ ପାଖରେ ଲକି ବି ଅଛି। ଲକି ଆମର 12 ବର୍ଷ, ଆମ ପରିବାର ଭଳିଆ। ସେ ମୋରି ପାଖରେ ଶୁଏ, ସିଧୁଙ୍କ ପାଖରେ ରହେ, ଛୁଆମାନଙ୍କୁ ବହୁତ ଭଲ ପାଏ। ତ ଛୁଆମାନଙ୍କୁ ତ ଆମେ ଛାଡ଼ିଦେଲୁ, କିନ୍ତୁ ଲକିକୁ ଛାଡ଼ିନୁ, ତାକୁ ଧରିକି ଆସିଛୁ ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ କହାବତ ଅଛି, "A tree is known by its fruit and a man is known by his conduct." ଚରିତ୍ର କହିଦେ ମଣିଷ କେମିତି। ମ୍ୟାଡ଼ାମ୍, ଆପଣଙ୍କ ପରିବାର ସମସ୍ତ ରାଜନୀତି ସହିତ ଜଡ଼ିତ। ଯଦି ଆପଣ if you ଗୋଟେ ଅପରଚ୍ୟୁନିଟି ଆପଣ ପାଆନ୍ତି, କେମିତି ଆଭେଲ୍ କରିବେ? ରାଜନୀତିକି ଯିବେ?
ମୋର ଧର୍ମ ହେଲା ଏକ ଡାକ୍ତର। ମୁଁ ପାଠ ପଢ଼ିଲି, ଖାଲି ପାଠ ପଢ଼ିନି, ମୁଁ ସେକୁ ଅନୁଗ୍ରହ କରେ। ଆଉ ମୁଁ ଚାହେଁ କି ଆମର ଲୋକ ଆମରି ସାଇନ୍ସକୁ ନେଇକିନା ହେଲ୍ଦି ରୁହନ୍ତୁ, ଡିଜିଜ୍ ଆଡ଼କୁ ଯାଆନ୍ତୁନି କି ନା ହିଁ ପିଲ୍ସ ଖାଆନ୍ତୁ। ଆମେ ଯଦି ଠିକ୍ ଜିନିଷ ଖାଇବା, ଠିକ୍ସେ ରହିବା, ଠିକ୍ସେ ଚିନ୍ତା କରିବା, ତାହେଲେ ଆମ ରୋଗ ଆଉ ଆସିବନି।
ମ୍ୟାଡ଼ାମ୍, ଆପଣ ରାଜନୀତିରେ ଯଦି ସୁଯୋଗ ମିଳେ, ପଲିଟିକ୍ସକୁ ଯିବେ?
ଦେଖନ୍ତୁ, ପଲିଟିକ୍ସ ହେଉଛି ଅନ୍ୟମାନଙ୍କର ଧର୍ମ। ମୋ ଧର୍ମ ହେଲା ଆୟୁର୍ବେଦିକ ଡକ୍ଟର। ଆଉ ସିଧୁଙ୍କର ଯେଉଁ ଗୋଟେ ଗୋଲ୍ ଅଛି, କଳିଙ୍ଗର ଯେଉଁ ପ୍ରାଇଡ଼ଟାକୁ ଆଣିବାକୁ, ଅସ୍ମିତା କୁହନ୍ତି, ଓଡ଼ିଶା ଅସ୍ମିତା, ତାକୁ ମୁଁ ହେଲ୍ପ କରିବା ପାଇଁ 100% ଅଛି ଆଜ୍ଞା।
ମ୍ୟାଡ଼ାମ୍, ସୁର ଭାଇଙ୍କ କଥା ଶୁଣିଲେ ସମସ୍ତେ ହସନ୍ତି, ମାଡ଼ି ଚାଲ, ଓ ବ୍ୟୁଟିଫୁଲ, ରେଡ଼ି। ତ ଆପଣ ତାଙ୍କ କଥା ଶୁଣି କେତେ ହସନ୍ତି?
ବହୁତ ହସେ, ବାବାଙ୍କର ବଢ଼ିଆ ବଢ଼ିଆ କଥା।
କୋଉ କୋଉ ଡାଇଲଗଟା ଆପଣ ବେଶୀ ହସନ୍ତି ଶୁଣି?
ମୋତେ ସବୁଠୁ ବଢ଼ିଆ ଲାଗେ ବ୍ୟୁଟିଫୁଲ।
ମାଡ଼ି ଚାଲ।
ମାଡ଼ି ଚାଲ ତ ଫେମସ୍ ଆଉ ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍। ଆମେରିକାର କୋଉ ପରମ୍ପରା ଅଛି ଯୋଉଟାକି ଆମ ଭାରତରେ ନାହିଁ? ଆମେରିକାର ଗୋଟେ କୋଉ ଜିନିଷକୁ ଆମେ ଅନୁସରଣ ଯଦି କରିବା, ଆମ ଭାରତର ବହୁତ କିଛି ଚେଞ୍ଜ ହେଇଯିବ?
ନମ୍ବର ୱାନ୍ ଯେଉଁଟା ଆମ ପାଖରେ ଅଛି ଆଜ୍ଞା, କିନ୍ତୁ ଆମେ ଭୁଲି ଯାଇଛୁ, ହେଉଛି ଶୌଚ, କ୍ଲିନିନେସ୍। କ୍ଲିନିନେସ୍ ନିଜର, ନିଜ ମନର, ନିଜ ହୃଦୟର ଆଉ ପରସ ପାର ମାନେ ଏନଭାୟରମେଣ୍ଟାଲ।
Environment, ହଁ।
ଏନଭାୟରମେଣ୍ଟାଲ ସେଇଟାକୁ ପ୍ଲିଜ୍ ସମସ୍ତେ ଟର୍ନ କରନ୍ତୁ। ଆମେ ଯେତେବେଳେ ଖାଉଛେ, ଫୋପାଡ଼ି ଦିଅନ୍ତୁନି। ଗୋଟେ ରାପରଟେ ଖାଉଛେ, ଫୋପାଡ଼ି ଦେଉଛେ। କ'ଣ ଗୋଟେ ହାତରେ ଧରୁଛେ, ଫୋପାଡ଼ି ଦେଉଛେ। ମାନେ ଆମେ ଭାବୁଛେ ଆଉ କିଏ କ'ଣ କରିବ। ନାଇଁ, ନିଜେ କର।
ଓକେ, ଧନ୍ୟବାଦ madam. Thank you so much.
Thank you so much.